ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ନିକଟସ୍ଥ କୁସୁମଡିହିଠାରେ ଥିବା ପେଟ୍ରୋଲ ପମ୍ପ ହର୍ଷା ଟ୍ରେଡିଂ କର୍ପୋରେସନର ମାଲିକ ଦେବେନ୍ଦ୍ର ଗୁପ୍ତା କରୋନା ଭାଇରସର ମୁକାବିଲା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋଇଡ଼ା ବ୍ଲକରେ ଅଧିକାଂଶ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଅଞ୍ଚଳର ଗରିବ ବେସାହାରା ଲୋକଙ୍କ ସାହାଯ୍ୟ ନିମନ୍ତେ ସେ ଏହି ଅର୍ଥରାଶି ଦାନ କରିଛନ୍ତି। ଏଥିସହ କୋଇଡ଼ାବାସୀଙ୍କ ପାଇଁ 5000 ମାସ୍କ ଓ ଗରିବ ଅସହାୟ ଲୋକଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପଞ୍ଚାୟତ ମାଧ୍ୟମରେ ପ୍ରଦାନ କରିଛନ୍ତି। କୋଇଡ଼ା ମୋ ଜନ୍ମଭୂମି ଓ କର୍ମଭୂମି, କୋଇଡ଼ାବାସୀ ମୋ ପରିବାର। ସେଥିସକାଶେ କରୋନାକୁ ହରାଇବା ପାଇଁ ମୁଁ ସବୁବେଳେ ଏ ଅଞ୍ଚଳର ସହାୟତା ପାଇଁ ଆଗେଇ ଆସିବି ବୋଲି କହିଥିଲେ ଦେବେନ୍ଦ୍ର ଗୁପ୍ତା। ଏହି ଅର୍ଥରାଶି ପ୍ରଦାନ ସମୟରେ ବଣେଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ ଏବଂ ସ୍ଥାନୀୟ ସରପଞ୍ଚ ସନ୍ଧ୍ୟା ରାଣୀ ନାୟକ ଉପସ୍ଥିତ ରହିଥିଲେ। ଶ୍ରୀ ଗୁପ୍ତାଙ୍କ ଏହି ମହତ୍ କାର୍ଯ୍ୟ ପାଇଁ କୋଇଡ଼ା ଜନସାଧାରଣଙ୍କ ପକ୍ଷରୁ ତାଙ୍କୁ ସାଧୁବାଦ ମିଳିଥିଲା। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।